ସଂଶୋଧିତ ମୋଟର ଭେହିକିଲ୍ ଆଇନ ଓ ଜରିମାନା ପ୍ରସଙ୍ଗ। ଲୋକଙ୍କ ରୋଷକୁ ଦେଖି 3 ମାସ କୋହଳ କଲେ ମୁଖ୍ୟମନ୍ତ୍ରୀ। ନିୟମ କଡ଼ାକଡ଼ି ପାଳନ ନ କରିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଇନ ମାନିବା ପାଇଁ ଲୋକଙ୍କୁ ମଧ୍ୟ ନିବେଦନ। ଚନ୍ଦ୍ରଯାନ 2 ଲ୍ୟାଣ୍ଡର ସମ୍ପର୍କରେ ଇସ୍ରୋର ବଡ଼ ସୂଚନା। ବିକ୍ରମର କିଛି କ୍ଷତି ହୋଇନି, ଅଛି ସୁରକ୍ଷିତ। ହାର୍ଡ ଲ୍ୟାଣ୍ଡିଂ ହୋଇଥିଲେ ମଧ୍ୟ ଭାଙ୍ଗି ନାହିଁ କୌଣସି ଅଂଶ। ମୋଦି ସରକାରର ଦ୍ୱିତୀୟ ପାଳିକୁ 100 ଦିନ। ଭୁବନେଶ୍ୱରରେ ରାଜ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀ। ସଫଳତା ବଖାଣିଲେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟ। କହିଲେ, ଓଡ଼ିଶାକୁ ମିଳିଛି 16,000 କୋଟି। 19 ବିପର୍ଯ୍ୟୟ ପରେ କଂଗ୍ରେସର ଘର ସଜଡ଼ା ଉଦ୍ୟମ। ରାଜ୍ୟରେ ଆରମ୍ଭ ହେଲା ଦଳର ସଦସ୍ୟ ସଂଗ୍ରହ ଅଭିଯାନ। 5 ଟଙ୍କାରେ 5 ବର୍ଷ ପାଇଁ ସଦସ୍ୟ ଯୋଜନା। ଲିଙ୍କ ହେବ ଭୋଟର କାର୍ଡ। ମହାନଦୀରେ ବଢୁଛି ବନ୍ୟା ଜଳ। କଟକ ବାଙ୍କିର ବ୍ୟାପକ ଅଞ୍ଚଳ ଜଳମଗ୍ନ। ରାସ୍ତା ଉପରେ ଚାଲୁଛି 3 ଫୁଟ ଉଚ୍ଚର ପାଣି। ଏପଟେ ବୌଦ୍ଧର ବହୁ ଅଞ୍ଚଳ ଜଳାର୍ଣ୍ଣବ। ବୌଦ୍ଧ ହରଭଙ୍ଗା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। ପୁରୀରେ ଉଚ୍ଛେଦ ଅଭିଯାନ ଜାରି। ଭଙ୍ଗା ଚାଲିଛି ବଡ଼ ଆଖଡ଼ା ମଠର ଅବଶିଷ୍ଟ ଅଂଶ। ଉଚ୍ଛେଦ ହେବନି ମଠ ବିଜେସ୍ଥଳୀ ଓ ମହନ୍ତ ରହିବା ସ୍ଥାନ। ପ୍ରଶାସନ କହିଲା, ଥଇଥାନ ହେବେ ଅନ୍ତେବାସୀ। 75 ମିଟର ବାହାରେ ତିଆରି ହେବ ନୂଆ ମଠ। ମାନ୍ଦାବସ୍ଥାର ମାଡ଼। ଅଟୋମୋବାଇଲ କ୍ଷେତ୍ରକୁ ବଡ଼ ଘାଟା। ଲଗାତାର 10 ମାସ ପାଇଁ କମିଲା ଗାଡ଼ି ବିକ୍ରି ହାର। ଗତବର୍ଷ ଅଗଷ୍ଟ ତୁଳନାରେ 41% ହ୍ରାସ। 21 ବର୍ଷରେ ସବୁଠୁ ଅଧିକ। ଦିଲ୍ଲୀରେ ଜଳବାୟୁ ପରିବର୍ତ୍ତନ ନେଇ ମାନସ ମନ୍ଥନ। କନଫରେନ୍ସ ଅଫ୍ ପାର୍ଟିଜ୍ 14 ବୈଠକରେ ସାମିଲ ହେଲେ 80 ଦେଶର ପ୍ରତିନିଧି। ମୋଦି ଦେଲେ ପରିବେଶ ସୁରକ୍ଷାର ବାର୍ତ୍ତା। ଏବଂ ଦୁର୍ଗାପୂଜା ପୂର୍ବରୁ ଗ୍ରାହକଙ୍କୁ ଭେଟି ସର୍ବନିମ୍ନ ସୁଧହାରକୁ 10 ବେସିସ୍ ପଏଣ୍ଟ କମାଇଲା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ କ୍ରମାଗତ ଚାରିଥର ରେପୋ ରେଟ୍ କମାଇବା ପରେ ପଦକ୍ଷେପ।